77ତମ ଜନରାଜ୍ୟ ଦିବସ ଅବସରରେ ପ୍ରତ୍ୟୁଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମେ ସିଂହଦ୍ୱାର ସମୀପସ୍ଥ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ପାର୍ଟିର ପୁରୀ ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରାଇ ସିଂହଦ୍ୱାର ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା ସଭାପତି ଡାକ୍ତର ତରେଇ ଓ ପୁରୀର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜ ନିଜର ବକ୍ତବ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସୁଫଳ ଯେପରି ସମାଜର ସର୍ବନିମ୍ନ ସ୍ତରରେ ପହଞ୍ଚିବ, ସେ ଦିଗରେ ଦୃଷ୍ଟି ଦେବା ନିମନ୍ତେ ଉପସ୍ଥିତ ପାର୍ଟିର ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ନଗର ସିଂହଦ୍ୱାର ମଣ୍ଡଳର ସଭାପତି ରାଜକିଶୋର ପଣ୍ଡା, ମାଉସୀମା ମଣ୍ଡଳର ସଭାପତି ଅଜୟ କୁମାର ଦାସ ଓ ଶ୍ରଦ୍ଧାବାଲି ମଣ୍ଡଳର ସଭାପତି ବିରଞ୍ଚି ନାରାୟଣ ମିଶ୍ରଙ୍କ ସମେତ ବହୁ ଜିଲ୍ଲା ଓ ମଣ୍ଡଳସ୍ତରୀୟ ପଦାଧିକାରୀ, ପାର୍ଟିର ସଦସ୍ୟ ସଦସ୍ୟା ଓ ନବନିଯୁକ୍ତ କିଛି ସରକାରୀ ଓକିଲ ଉପସ୍ଥିତ ଥିଲେ।
47 ମସିହାରେ ସ୍ୱାଧୀନ ହେଲା, କିନ୍ତୁ କିଭଳି ଭାବରେ ଶାସନ ହେବ, କ'ଣ ବିଧି ବ୍ୟବସ୍ଥା ରହିବ, ସେଥିପାଇଁ ଆମକୁ 2 ବର୍ଷ ଲାଗିଗଲା। ଗୋଟେ କମିଟି ବନିଆଗଲା। ତାପରେ ଆଜିର ଦିନରେ ଏଇ ଜାନୁଆରୀ 26ରେ ଆମର ଶାସନ ଭାର ପ୍ରଥମ କରି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ କରିଥିଲେ। ସେଇଦିନଠୁ ଆଜି ଯାଏଁ ଆମେ ଖୁସିର ପର୍ବଟାକୁ ଦିଲ୍ଲୀ ଠାରୁ ପଲ୍ଲୀ ଯାଏଁ ସେଇ ଦିନକୁ ମନେ ରଖିବା ପାଇଁ, ଯେଉଁଦିନ କି ବ୍ରିଟିଶରୁ ଆମେ ମୁକ୍ତ ହେଇଥିଲେ ଏବଂ ସରକାର ଆମେ ଚଲେଇଥିଲେ, ଆରମ୍ଭ କରିଥିଲେ, ସେଦିନ ଭାରତବର୍ଷ ସବୁଆଡ଼େ ଖୁସିରେ ଲୋକ ଆନନ୍ଦରେ ନାଚିଥିଲେ। ସେଇ ଦିନଠୁ ଆଜି ଯାଏଁ ପ୍ରତ୍ୟେକ ବର୍ଷ ଆଜିର ଦିନକୁ ଆମେ ମନେ ରଖିବା ପାଇଁ ପତାକା ତଳେ ଆମେ ସମସ୍ତେ ଏକାଠି ହେଉଛୁ। ପ୍ରଧାନମନ୍ତ୍ରୀଙ୍କର, ଆମ ସରକାରଙ୍କର ବଡ଼ ଉପଲବ୍ଧି। ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯାଆନ୍ତୁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଆନ୍ତୁ, ମାଗଣା ସ୍ୱାସ୍ଥ୍ୟ, ଗରିବ ଲୋକଙ୍କୁ ପକ୍କା ଘର, ଶହ ଶହ ନୁହଁ, ହଜାର ହଜାର ଲୋକଙ୍କୁ, ଗରିବ ଲୋକଙ୍କୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପକ୍କା ଘର ଯୋଜନାରେ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି। ତେଣୁ ମୁଁ ନିବେଦନ କରୁଛି, ମୁଁ ଅଧିକ ବକ୍ତବ୍ୟ ରଖିବା ପାଇଁ ଚାହୁଁନି, କାରଣ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ନିବେଦନ କରିବି, ଅନ୍ୟାନ୍ୟ ବକ୍ତାମାନଙ୍କୁ ଅଳ୍ପ ଅଳ୍ପ କିଛି କହିବାର ସୁଯୋଗ ଦେବେ। ସର୍ବୋପରି ଅନ୍ତତଃ ଆମର ଯିଏ ନେତା, ଆମର ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ତାଙ୍କର ଭାଷଣ ରଖିବା ପାଇଁ ମୁଁ ନିବେଦନ କରିବି।
ଧନ୍ୟବାଦ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ତରାଇ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରିୟ ଜନନେତା ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆଜିର।